ପଣ୍ଡା ହାରିଗଲା, ତାହେଲେ ଗୋଟାଏ ବର୍ଷ ପରେ ଯାତ୍ରାରୁ ରାଣୀ ପଣ୍ଡା ଟୋଟାଲ ଅବସର ନେଇ ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଯେଉଁଠି ହରିୟାଣାରେ ଘର କରିଛି, କିଣିଛି, ସେଇଠି ଯାଇ ପଖାଳ ଡାଲି ଭାତ ଖାଇ ଥିରେଇ ଶୋଇବ।
ହରିୟାଣା, ହରିୟାଣା। ଆଜ୍ଞା।
ଅଶ୍ଳୀଳ ନୃତ୍ୟ ହବ ନା ନାଇଁ? ଅଶ୍ଳୀଳ
ଅଶ୍ଳୀଳ ନୃତ୍ୟ ଏବେ ମାର୍କେଟ ପ୍ରବଳ ଅଶ୍ଳୀଳ ନୃତ୍ୟର।
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଅଶ୍ଳୀଳ ନୃତ୍ୟ ହେବ ନାହିଁ।
ରାମାୟଣ ହବ।
କିନ୍ତୁ ହଁ, ରାଣୀ ପଣ୍ଡା ଅନୁଷ୍ଠାନରେ ରାଣୀ ପଣ୍ଡା ନିହାତି ଭାବରେ ଡାନ୍ସ ପରଫର୍ମ କରିବ, ଜଲବା ଦେଖେଇବ, କିନ୍ତୁ ଭଲଗାରିଟି ହେବ ନାହିଁ।
ଜଲବା ଦେଖିବେ।
ଆମେ ଗୋଟେ କଳାକାର ହିସାବରେ, ଆମେ ଆର୍ଟିଷ୍ଟ ହିସାବରେ, ଯେମିତି ବଡ଼ ବଡ଼ ସେଲିବ୍ରିଟି ମାନେ ବଡ଼ ବଡ଼ ପେଣ୍ଡାଲକୁ ଯାଉଛନ୍ତି, ଭଲ ପରଫର୍ମ କରୁଛନ୍ତି, ମୋର ସେଇ ପରଫର୍ମ ରହିବ, ସେଇ ରାଣୀ ପଣ୍ଡା ଅନ୍ଦାଜ ରହିବ, ସେଇ ରାଣୀ ପଣ୍ଡାର ଆଇଟମ୍ ରହିବ, ସବୁ ରହିବ, କିନ୍ତୁ ଭଲଗାରିଟି ରହିବନି, ଏ ଯେଉଁ ଉତ୍ପାତିଆ ଯେଉଁ ଜିନିଷ ରହିବ ନାହିଁ।
ବାରି
ଆଚ୍ଛା, ରାଣୀ ପଣ୍ଡାଙ୍କ ନାଟକରେ ଆଇଟମ ଡ୍ୟାନ୍ସର କିଏ ରହିବେ?
ଆଉ ଝିପିଝିପି ବର୍ଷା ପାଣି। ନିଜେ
ଆମର ଆଇଟମ୍ ନାହିଁ ଟୋଟାଲ।
ରାମାୟଣ କରିବେ, ରାମାୟଣ ନାଚ ଅଛି।
ଏ ଯୋଉ ଟିପି ଟିପି ବର୍ଷା ପାଣି ନାଚ ହୁଏ ଆଜ୍ଞା, ଯାଆନ୍ତି।
ନା ଟିପି ଟିପି ବର୍ଷା ପାଣି ହେବ, ନା ପ୍ୟାଣ୍ଟ ସାର୍ଟ ଖୋଲିକି ନାଚିବେ, ନା ଗଡ଼ା ତଡ଼ା ହେବେ, ନା କିଛି କିଛି ନାହିଁ।
ଗୋଟେ ନୂଆ କଣ କରିବେ?
ନୂଆ କ'ଣ? ଆମର ଯେମିତି ବଡ଼ ବଡ଼ ଇଭେଣ୍ଟରେ ଦେଖିଥିବେ, ଗଣେଶଙ୍କର ପ୍ରଥମରୁ ଆରମ୍ଭ ହୁଏ, ଶିବଙ୍କର ନାମ ଧରି ଆରମ୍ଭ ହୁଏ, ଆମେ ସେଇ ହିସାବରେ ରଖିଛୁ, ସେଇ ପ୍ୟାଟର୍ନର ପ୍ରଥମରୁ ହେବ।
ଆରମ୍ଭ ହୁଏ। ଯଜ୍ଞ ହବ।
ବାକି ରହିଲା ଯେଉଁ ତମେ ଯେଉଁ ଦାନ୍ତ କିଲେଇକି ଯଜ୍ଞ ବୋଲି କହୁଛ, ହେଇପାରେ ସେ ଯଜ୍ଞ ବି ମୁଁ ଦରକାର ପଡ଼ିଲେ କରିଦେବି, କାରଣ ମୋ ଭାଇ ଯଜ୍ଞ କରୁଛି ମାନେ ମୁଁ କହିବି 5ଟା ପଣ୍ଡିତ ଧରିକି ଯଜ୍ଞ କରିବୁ
ବେଦ ପାଠ ହବ ପୁରା।
ମାନେ ଯାତ୍ରା ପେଣ୍ଡାଲରେ ଯଜ୍ଞ କରିବେ?
ପ୍ରଥମରୁ। ହଁ, କାହିଁ କ'ଣ ହେଇପାରିଲା?
ନା, ଆମର ହଉନି।
ପାଲା ହେବ, ଦାସକାଠିଆ ହେବ, ଅସୁବିଧା କ'ଣ?
ମ୍ୟାଡ଼ାମ, ବଲିଉଡ ଷ୍ଟାର ଡାକିବେ?
ନିହାତି ଭାବରେ ଆସିବେ।
ଲୋକ କହିଛନ୍ତି ଫାଷ୍ଟ ଡାକିବା।
କିଏ, କାହାକୁ ଡାକିବେ?
କାହାକୁ ଡାକି ଏବେ ଯେଉଁ କହିଦେ ତମେ।
ଆଇଲାଇନ୍।
ଯାତ୍ରା ପାର୍ଟିରେ ଖାଲି ରାଣୀ ପଣ୍ଡା ଏକୁଟିଆ ବଡ଼ ଷ୍ଟାର ରହିବେ ନା ଆଉ ବଡ଼ ଷ୍ଟାର କାହାକୁ ଦେଖିବାକୁ ମିଳିବ ପାର୍ଟିରେ?
ରାଣୀ ପଣ୍ଡା କେଉଁ ଦିନ ନିଜକୁ କହିଛି ବଡ଼ ଷ୍ଟାର ବୋଲି?
ନା ନା,
ଲୋକ କହୁଛନ୍ତି,
ଓଡ଼ିଶାବାସୀ କହୁଛନ୍ତି, ଆପଣ
ହଁ, ଓଡ଼ିଶାବାସୀ କହୁଛନ୍ତି, ସେଇଟା ମୋ ପାଇଁ ଗର୍ବର
ଓଡ଼ିଶାବାସୀ।
କହିଲେ ରାଣୀ, ହୃଦୟର ରାଣୀ ସେ।
କଥା। କିନ୍ତୁ ରାଣୀ ପଣ୍ଡା କେବେ ବଡ଼ ଷ୍ଟାର ନିଜକୁ ଭାବୁନି। ରାଣୀ ପଣ୍ଡା ଭାବିଛି ମୁଁ ଗୋଟେ ଛୋଟିଆ ଅଭିନେତ୍ରୀଟି, ମୁଁ ଆହୁରି ଆଗକୁ ଭଲ ଅଭିନୟ କରି ଲୋକଙ୍କ ମନୋରଞ୍ଜନ କରିବି।
ହିରୋ କିଏ ଆପଣଙ୍କର?
ଏକ କଥା। ଦୁଇ କଥା, ମୁଁ ମେନ୍ ହିରୋଇନ୍ ନୁହେଁ କି ମୁଁ ମେନ୍ ନାୟିକା ନୁହଁ କି ମୁଁ ମେନ୍ ନାୟକ ନୁହଁ। ନାୟକ ନାୟିକା ପ୍ରକୃତରେ ହେଉଛନ୍ତି କିଏ? ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେଇ ପିଲାମାନେ।
ହଁ,
ସେଇ ପିଲାମାନଙ୍କର ସପୋର୍ଟ ମୋତେ ଦରକାର, ଯେଉଁମାନେ ବାଉଁଶ ବନ୍ଧା, ଟେଣ୍ଟ ବନ୍ଧା ପିଲା, ସେମାନେ ନଥିଲେ ଯାତ୍ରା ପାର୍ଟି ହେଇପାରିବ ନାହିଁ।
ନା, ଷ୍ଟେଜରେ ଆପଣ ହିରୋଇନ
ଅନେକ ସମୟରେ
ଷ୍ଟେଜରେ।
ହେବେ, ହିରୋ କିଏ ବଛା ହେଲେଣି?
ହିରୋ ଆପଣ ଜାଣିଥିବେ ବିଶ୍ୱଭୂଷଣ ପଣ୍ଡା
ଆଚ୍ଛା,
ଥିଲା ଆମର ଅଶୋକ ସମ୍ରାଟରେ, ଏବେ ବି ସିରିଏଲ୍ କରୁଛି, ବହୁତ ବଢ଼ିଆ ଆର୍ଟିଷ୍ଟ। ଆପଣ ଯଦି କହିବେ ମୁଁ ତାର ଏବେ ମିଡ଼ିଆରେ ଦେଖେଇଦେବି, ଫଟୋ ବି ଦେଖେଇଦେବି।
ଫଟୋ। ଖାପ ଖାଇବେ ରାଣୀ ପଣ୍ଡା ସହିତ ଖାପ ଖାଇବେ?
ଆଁ ନିହାତି ତାର ମୋର ଯୋଡ଼ି ପୁରା ସୁପର ଡୁପର ଯୋଡ଼ି ହେବ।
ଖାପ
ମୋ ହାଇଟ୍ ଯାହା ତା ହାଇଟ୍ ସେୟା, ମୋ ଫିଗର ଯାହା ତା ଫିଗର ସେୟା, ମୋ ଫେସ୍ ଯାହା ତା ଫେସ୍ ସେୟା। ଆମେ ଗୋଟେ ଯୋଡ଼ି ପୁରା ଦମଦାର ଯୋଡ଼ି ଆସିବ ମାର୍କେଟକୁ।
ଯୋଡ଼ି ତାହେଲେ ଉଡ଼ିବ ପୁରା ଶହେ ଶହେ।
ଉଡ଼ିବ ତ ଶହେ ଶହେରେ, ଆଉ ମାନେ ମଞ୍ଚ ଉପରେ ଉଡ଼ିବ, ସତ ସତିକା ନୁହଁ। ଆଉ ସେ ବାହା ହେଇଛି, ତାର ତା ସ୍ତ୍ରୀ ଅଛି। ମୁଁ ସେଭଳିଆ ନୁହଁ ଯେ କାହା ସ୍ୱାମୀକୁ ଘଇତା କରିବା ଝିଅ।
ଗୋଟେ ମ୍ୟାଡ଼ାମ, ମ୍ୟାଡ଼ାମ, ଗୋଟେ ଆସେ ଦେଖିବେ, ଆମେ ଯାତ୍ରା ଦେଖୁ, ଆମେ ବି ଯାତ୍ରା ପ୍ରେମୀ ଦେଖୁ, ମଝିରେ ମଝିରେ ଗୋଟେ ହିରୋ ହିରୋଇନ ଗୀତ ହୁଏ। ସେ ହିରୋ ହିରୋଇନ ଗୀତରେ ଯେତେବେଳେ ତୁ ମୋ ପାଇଁ ମୁଁ ତୋ ପାଇଁ ଗୀତ, ସେଇଠି କ'ଣ ଚାଲିବ ଟିକେ ନାଚ?
ହଁ, ଚାଲିବ। ଲଭ୍ ସିନ୍ ହେବନି? ଲଭ୍ ସିନ୍ ନିହାତି ହେବ ନା ହେବନି?
ମନେ ପଡ଼ିବେନି କେହି?
ଆଁ, କିଏ ମନେ ପଡ଼ିବ?
କିଏ ମନେ ପଡ଼ିବେନି? ଚାଲିଗଲୁ ତୁ ମୋତେ ଧୋକା ଦେଇ, ଗୋଟେ ଗୀତ ଥାଏ।
ଆଁ, ନା, ଆମର ଯଦି ଧୋକା ଗୀତ ହେଇଥାନ୍ତା ତାହେଲେ ମନେ ପଡ଼ିଥାନ୍ତା। ବର୍ତ୍ତମାନ ରୋମାଣ୍ଟିକ୍ ଗୀତ ମାନେ ଆଉ ମନେ ପଡ଼ିବନି କେବେ।
ତଥାପି ଟିକେ ହାଲକା
ନା, ହାଲକା ବି ମନେ ପଡ଼ିବନି। କାହିଁ ମନେ ପଡ଼ିବ ଆଉ?
ଟିକେ ଝଲକ ଯାଏ ଆଖି ଆଗର ଟିକେ ତମେ।
ଝଲକ କି ବାଳ ଝଲକ, ସେ ଝଲକ ପଳେଇଲା। ମୁଁ ବା ମୁଁ କ'ଣ ଦେଖିବି ଝଲକ? ମୁଁ ତାଙ୍କ ଝଲକ ଦେଖୁଛି।
ଆଚ୍ଛା, ରାଣୀ ପଣ୍ଡା କଣ ପୀୟୁଷ ତ୍ରିପାଠୀଙ୍କୁ ସତରେ ନଉନାହାନ୍ତି ଯାତ୍ରାରେ?
ମିଛ କଥା।
ଆଜି ବି ପୁଣି କହି ରଖୁଛି, ପୀୟୁଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନରେ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯେଉଁ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପୀୟୁଷ ରହୁଛି ଯେଉଁ ସ୍ୱର୍ଣ୍ଣ ମନ୍ଦିର ରାଣୀ ପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପୀୟୁଷ ତ୍ରିପାଠୀ ଦରକାର, ପୀୟୁଷ ତ୍ରିପାଠୀକି ଡାଇରେକ୍ଟ ଫୋନ୍ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
ଅପା, କାହିଁକି ରଖୁନାହାନ୍ତି, କାରଣଟା କ'ଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କ'ଣ ପାଇଁ ରଖୁନାହାନ୍ତି, କ'ଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ଼ ଗୋଟେ ମହାନ artist, hi fi artist, high paid artist.
high paid artist.
ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ୍, 10 ଲକ୍ଷ ପରେ କୌଣସି କଳାକାରର ବଜେଟ୍ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ୍ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ୍ ପେମେଣ୍ଟ, ଟୋଟାଲ୍ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ୍ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ ତାହେଲେ ମୁଁ ଟୋଟାଲ୍ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି।
ହଁ,
ଯେଉଁ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯେଉଁଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ୍, ବେପାର ହେଇପାରେ ନ ହେଇପାରେ,
ପରସେଣ୍ଟେଜ।
ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା କଣ୍ଟାକ୍ଟ ସିନା 5 ଲକ୍ଷ ଟଙ୍କା ଦେଇଦେବେ, 5 ଲକ୍ଷ ଆମର ଯେମିତି ପର୍ ନାଇଟ୍ ଅଛି 2 ଲକ୍ଷ 70, 2 ଲକ୍ଷ 70, 2 ଲକ୍ଷ 70 ସିନା ଦେଇଦେବେ 2 ରାତିର, ବାକି 2 ରାତିର ଯଦି ମୋର ନହେଲା ମୁଁ ପୁଣି ଲସ୍ ଖାଇବି ନା ନାହିଁ?
ହଁ, 2 ଲକ୍ଷ ବେପାର ନହେଲା
ଆଜି ବର୍ଷାଟା ହେଇଗଲା, ଝଡ଼ି ପବନ ହେଇଗଲା, ପାର୍ଟିଟା ପୁଣି ଲାଭ ସବୁ ଅଛି ନା ନାହିଁ?
ସେଇଠି ଆଇଟମ୍
ତେଣୁ ମୁଁ ସମସ୍ତଙ୍କୁ କହି ରଖିଛି, ଯେଉଁମାନେ ମୁକ୍ତିକାନ୍ତ ସାମଲଙ୍କ ଠାରୁ ପଇସା ପାଇବାର ଅଛି, ଆପଣମାନେ ପୋଲାଇଟଲି ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ବସନ୍ତୁ, ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟ କରନ୍ତୁ।
ଲାଷ୍ଟ ଆଉ ପଚାର, ମୁଁ ପଚାର ଲାଷ୍ଟ।
ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣଙ୍କୁ ଗୋଟେ ମାସ ଦେବେ, ସେଇ ମାସରେ ଆପଣ ଆପଣଙ୍କର ପଇସା ଫେରସ୍ତ ପାଇବେ। ରାଣୀ ପଣ୍ଡା ଏତିକି ତା ତରଫରୁ କଥା ଦେଲା। ଆଉ ଯେଉଁମାନେ ଗଲୁଆ ବୁଦ୍ଧି ବାହାର କରି ଛୋଡ଼ି ହେଇକି କହୁଛ ରାଣୀ ପଣ୍ଡା ପାର୍ଟି ଯାଉଥିବ, ଆମେ ସ୍ୱର୍ଣ୍ଣ ମନ୍ଦିରକୁ ଅଟକେଇକିରି ବାଳ ଛୋଡ଼ିଦେବୁ, ଯଦି ବାଣ୍ଡ ଛୋଡ଼ିଦେବ, ଆଗେ ମୋର ଛୋଡ଼, ମୋର ବାଳ ଟିକେ ଉପାଡ଼ି ଦିଅ, ତାପରେ ତମ ବାଳ କେମିତି ଉପାଡ଼ିବ ମୁଁ ଜାଣିଛି।
ଆଚ୍ଛା ମାଲିକ।
ହଁ ମ୍ୟାଡ଼ାମ୍, ଯଦି ଆପଣ ଯେଉଁ କଥା କହିଲେ 2 ରାତି ଧର 2 ଲକ୍ଷ 2.5 ଲକ୍ଷ ଯାହା ବେପାର ହେବ, ପିସିରେ ଯଦି ଯିବେ, ଦେଖିବାକୁ ମିଳେ ଗାଁ ଗହଳିରେ ଯେଉଁ ଯାତ୍ରା ହୁଏ ସେଠି ଷ୍ଟାରଙ୍କୁ ଡକାଯାଏ, ଯେଉଁ ଷ୍ଟାର ମାନେ ସିରିଏଲ, ଯେଉଁ ସିରିଏଲ ଥାଏ ଆପଣ।
କ'ଣ ହେଇଛି?